ଅର୍ଚ୍ଚନା ନାଗ ମାମଲା, ଇଡି ଅଫିସରେ ହାଜର ହେଲେ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ବ୍ୟବସାୟୀ ଅମୟକାନ୍ତ ଦାସ। କେମିତି ହନି ଟ୍ରାପରେ ଫସିଥିଲେ ଅକ୍ଷୟ, ଖୋଳତାଡ଼ କରୁଛି ଇଡି। ସେପଟେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ପଠାଇଛନ୍ତି ଅମୟକାନ୍ତ। ଏସଓ ପରୀକ୍ଷାରେ ଅନିୟମିତତାକୁ ନେଇ ମୁହଁ ଖୋଲିଲେ ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। କହିଲେ, ରେଜଲ୍ଟ ବାହାରିବା ପୂର୍ବରୁ ଅଭିଯୋଗ କଲେ ସୃଷ୍ଟି ହେଉଛି ବିଭ୍ରାନ୍ତିକର ପରିସ୍ଥିତି। ଅତ୍ୟନ୍ତ ସ୍ୱଚ୍ଛତାର ସହ ହୋଇଛି ପରୀକ୍ଷା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଛି ସମସ୍ତ କାର୍ଯ୍ୟ। ଆସନ୍ତାକାଲିଠୁ ମ୍ୟାଟ୍ରିକ ସମେଟିଭ 1 ପରୀକ୍ଷା ଆରମ୍ଭ। ଚଳିତ ବର୍ଷ ପରୀକ୍ଷା ଦେବେ ପ୍ରାୟ 5,40,000 ପରୀକ୍ଷାର୍ଥୀ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା। ଏଥର ନିଜ ସ୍କୁଲ ପରିବର୍ତ୍ତେ ନୋଡାଲ ସେଣ୍ଟରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗୁଣ୍ଡିଚା ମନ୍ଦିରରେ ସ୍ଥିତି ଅନୁଧ୍ୟାନ କଲେ ପରିଚାଳନା କମିଟି ସଭାପତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୀଗୁଣ୍ଡିଚା ମନ୍ଦିରର ଜଗମୋହନ ବିମ୍ ଏବଂ କଲମରେ ଫାଟ ଥିବା ନେଇ କଲେ ଅନୁଧ୍ୟାନ। ପୂର୍ଣ୍ଣାଙ୍ଗ ମରାମତି 2 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ବିଶ୍ୱସ୍ତରୀୟ ଜୋରନ୍ଦାସ୍ଥିତ ମହିମା ଗାଦିରେ ଚାଲିଲା ଜେସିବି। ଭଙ୍ଗା ହେଲା ମହିମା ପୀଠରେ ଥିବା ବତୀ ମନ୍ଦିର ଏବଂ ଧ୍ୱନି ମନ୍ଦିର। ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପୀଠରେ 144 ଧାରା ସହ 4 ପ୍ଲାଟୁନ ପୋଲିସ ମୁତୟନ। 1945 ମସିହାରୁ ଦୀର୍ଘ ବର୍ଷ ହେବ ମନ୍ଦିରକୁ ନେଇ ଲାଗି ରହିଥିଲା ବିବାଦ। ରୋଜଗାର ମେଳା ସ୍କିମରେ 71,000 ଯୁବପିଢିଙ୍କୁ ମିଳିଲା ନିଯୁକ୍ତି ପତ୍ର। ଭିଡିଓ କନଫରେନ୍ସରେ ନିଯୁକ୍ତି ପତ୍ର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 45ଟି ସ୍ଥାନରେ ଆୟୋଜନ ହେଲା ରୋଜଗାର ମେଳା। ଭୁବନେଶ୍ୱରରେ ରୋଜଗାର ମେଳା କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଆଉ 4 ଦିନ ବଢିଲା ହତ୍ୟାକାରୀ ପ୍ରେମିକ ଅଫତାବର ପୋଲିସ ରିମାଣ୍ଡ। ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ପାଇଁ ଅନୁମତି ଦେଲେ ସାକେତ କୋର୍ଟ। ରାଗରେ ଶ୍ରଦ୍ଧାଙ୍କୁ ବୀଭତ୍ସ ଭାବେ ହତ୍ୟା କରିଥିବା ମାନିଲା ଅଭିଯୁକ୍ତ ଅଫତାବ। ତିହାର ଜେଲରେ ସଜା କାଟୁଥିବା ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ନେଇ ଅଡୁଆରେ ଆପ୍। ଭାଇରାଲ ଭିଡିଓରେ ମସାଜ କରୁଥିବା ବ୍ୟକ୍ତି ଜଣେ ଦୁଷ୍କର୍ମ ଅଭିଯୁକ୍ତ ବୋଲି ଅଭିଯୋଗ କଲା ବିଜେପି। ଆପ୍ ମଧ୍ୟ ରଖିଲା ଜବାବ। ହଟିଲା ବିଦେଶରୁ ବିମାନ ଯୋଗେ ଭାରତ ଫେରୁଥିବା ବିମାନ ଯାତ୍ରୀଙ୍କ ପାଇଁ ଥିବା କୋଭିଡ କଟକଣା। କୋଭିଡ ସଂକ୍ରମଣ କମିବାରୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ। ନ୍ୟୁଜିଲାଣ୍ଡରେ ଟି-20 ସିରିଜ ହତେଇଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚରେ ବାଧା ସାଧିଲା ବର୍ଷା। ଡିଏଲଏ ମେଥଡ ଅନୁସାରେ ମ୍ୟାଚ୍ ଜିତି ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ।